କ୍ୟାନସର ଯୁଦ୍ଧରେ ହାରିଗଲେ ଇଣ୍ଟରନେଟ୍ ସେନ୍‌ସେସନ୍ ବିବେକ ପାଙ୍ଗେନି। ଶୁଖୁନି ପତ୍ନୀ ଶ୍ରୀଜାନାଙ୍କ ଆଖିର ଲୁହ। ଭାଗ୍ୟରେ ଥିଲେ ଏଭଳି ପତ୍ନୀ ମିଳେ ବୋଲି ଫ୍ୟାନ୍ସମାନେ କହୁଥିଲେ। ଆଜିର ଦୁନିଆରେ ଜଣେ ଭଲ ପତ୍ନୀ ମିଳିବା ବହୁ କଷ୍ଟ। ନିକଟରେ ଆମେ ଦେଖିଥିଲେ ଆକ୍ସେଞ୍ଚର ଇଞ୍ଜିନିୟର ଅତୁଲ ସୁଭାଷଙ୍କ କଥା। ସ୍ତ୍ରୀର ନିର୍ଯାତନା ସହି ନପାରି ଆତ୍ମହତ୍ୟା କରି ପ୍ରାଣ ହରାଇଥିଲେ। ଆଉ ଏଭଳି ଜଣେ ପତ୍ନୀ ଯିଏ ନିଜ ସ୍ୱାମୀଙ୍କର ସବୁ ସେବା କରୁଥିଲେ, ସେ ହେଲେ ଶ୍ରୀଜାନା ସୁବେଦୀ। ସ୍ୱାମୀ ବ୍ରେନ୍ ଟ୍ୟୁମରରେ ପୀଡ଼ିତ ଥିଲେ ବି ଏମିତି ଏକ ଦିନ ନଥିଲା ଯେଉଁଥିରେ ତାଙ୍କ ଭଲ ପାଇବା ଊଣା ହୋଇଯିବ। ନିଜର ଲମ୍ବା କେଶ ବି ସ୍ୱାମୀଙ୍କ ପାଇଁ କାଟି ଦେଇଥିଲେ। ଏତେ ବଡ଼ ରୋଗ ହେଲେ ବି ସେ କେବେ ତାଙ୍କ ସ୍ୱାମୀଙ୍କ ସାଥ ଛାଡ଼ିନଥିଲେ। କିନ୍ତୁ ଶେଷରେ ନିଷ୍ଠୁର ହୋଇଗଲେ ଭଗବାନ। ଦୀର୍ଘ ଦିନ ଧରି କ୍ୟାନ୍ସର ସହ ଲଢ଼ୁଥିବା ଇଣ୍ଟରନେଟ୍ ସେନ୍‌ସେସନ୍ ବିବେକ ପାଙ୍ଗେନି ଶେଷରେ ନୀରବି ଗଲେ। 2 ବର୍ଷ ଧରି ଚାଲିଥିବା ଲଢ଼େଇରେ ପଡ଼ିଗଲା ପୂର୍ଣ୍ଣଚ୍ଛେଦ। ଏକାକୀ ରହିଗଲେ ପତ୍ନୀ ଶ୍ରୀଜାନା ସୁବେଦୀ। ଶତ ଚେଷ୍ଟା ସତ୍ତ୍ୱେ ସ୍ୱାମୀଙ୍କୁ ବଞ୍ଚାଇ ନପାରିବାରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସେ। ଗୁରୁବାର ଏହି ଖବର ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଶୋକର ଲହରୀ ଖେଳିଯାଇଛି। ସମସ୍ତେ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ କାମନା କରୁଛନ୍ତି। ଜର୍ଜିଆ ବିଶ୍ୱବିଦ୍ୟାଳୟ ପଦାର୍ଥ ବିଜ୍ଞାନ ଏବଂ ଜ୍ୟୋତିର୍ବିଜ୍ଞାନର ନେପାଳୀ ପିଏଚ୍ଡି ଛାତ୍ର ଥିଲେ ବିବେକ ପାଙ୍ଗେନି। 2022 ମସିହାରେ ବ୍ରେନ୍ ଟ୍ୟୁମରରେ ପୀଡ଼ିତ ହୋଇଥିବା ଜଣାପଡ଼ିଥିଲା। ବ୍ରେନ୍ ଟ୍ୟୁମରର ଥାର୍ଡ ଷ୍ଟେଜ୍ରେ ସେ ଚିକିତ୍ସିତ ହେଉଥିଲେ। ସୁଦୂର ଆମେରିକାର ତାଙ୍କ ଚିକିତ୍ସା ସମୟରେ ପାଖରେ ଦମ୍ଭ ସାଜି ଛିଡ଼ା ହୋଇଥିଲେ ଶ୍ରୀଜାନା। ସ୍ୱାମୀଙ୍କ ପ୍ରତି ତାଙ୍କ ଭଲ ପାଇବା ଥିଲା ଅଦ୍ୱିତୀୟ। ଅନେକ ତାଙ୍କୁ କଳିଯୁଗର ସୀତା ବୋଲି ଆଖ୍ୟା ଦେଇଥିଲେ। ନିଜର ଆଶା ଆକାଂକ୍ଷାକୁ ବଳିଦାନ ଦେଇ ସେ ବିବେକଙ୍କ ଯଥାସମ୍ଭବ ଯତ୍ନ ନେଇ ଆସୁଥିଲେ। କେବେ ବି ତାଙ୍କ ସାମ୍ନାରେ ଭାଙ୍ଗି ପଡ଼ୁନଥିଲେ। ସବୁବେଳେ ତାଙ୍କ ପାଖେ ପାଖେ ରହୁଥିଲେ। ଛୋଟ ଛୁଆଙ୍କ ଭଳି ତାଙ୍କୁ ବହୁତ ଭଲ ପାଉଥିଲେ। ବହୁତ ଥର ଡାକ୍ତରଖାନାକୁ ଯିବା, ଚିକିତ୍ସା ଏବଂ ଅନିଶ୍ଚିତତାର ମୁହୂର୍ତ୍ତରେ ସେ ପ୍ରେମପୂର୍ଣ୍ଣ ନୟନରେ ସ୍ୱାମୀଙ୍କ ସେବା କରୁଥିଲେ। କିନ୍ତୁ କେବେ ଭାବିନଥିଲେ ଯାହାକୁ ଏତେ ଭଲ ପାଉଥିବେ ସେ ତାଙ୍କୁ ସବୁଦିନ ପାଇଁ ଏକା କରି ଛାଡ଼ିଯିବେ। ସୋସିଆଲ ମିଡିଆରେ ସେ ନିଜର ପ୍ରେମ କାହାଣୀ କହିବା ସହ ସହାୟତା ଲାଗି ନିବେଦନ କରୁଥିଲେ। ବିବେକଙ୍କ ସହ ତାଙ୍କର ଭିଡ଼ିଓଗୁଡ଼ିକ ବେଶ୍ ଭାଇରାଲ ହେଉଥିଲା। ସମସ୍ତେ ଭାଗ୍ୟରେ ଥିଲେ ଏଭଳି ପତ୍ନୀ ମିଳେ ବୋଲି ରାୟ ରଖୁଥିଲେ। ଏପରିକି ବିବେକଙ୍କ ଶୀଘ୍ର ଆରୋଗ୍ୟ କାମନା କରୁଥିଲେ। ହେଲେ ତାହା ହୋଇପାରିଲାନି। ତାଙ୍କର ପରଲୋକ ଖବର କେବଳ ଶ୍ରୀଜାନା ନୁହନ୍ତି, ବରଂ ନେପାଳୀ ସମ୍ପ୍ରଦାୟ ଏବଂ କାହାଣୀ ଦ୍ୱାରା ପ୍ରଭାବିତ ହୋଇଥିବା ସମସ୍ତଙ୍କ ପାଇଁ ଅବିସ୍ମରଣୀୟ ଶୂନ୍ୟସ୍ଥାନ ଛାଡ଼ିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।